ଆମର୍ ସମ୍ବଲପୁରୀ ଭାଷାର ଗାନା ମାନେ ବି ଲୋକ ବହୁତ ବଢ଼ିଆ ଲାଗିছে ଆର୍ ସୁପରହିଟ୍ ହେଇଛି। ରଙ୍ଗବତୀ ନେଇକିରି ଅନେକ ଗାନା, ଏ କଥା ବି ଜାନିଛ। ତ ଏଇଟା ଆମେ କାଣା ଭାବୁ, ତମକୁ ଜଲନ ହଉଛେ ନା? ଆର୍ ଜାନିଛ, ସମ୍ବଲପୁରୀ ମାଟିରୁ, ସମଲେଇ ମାଟିରୁ ଜୟ ମା ସମଲେଇ। ପରଫେକ୍ଟ କ୍ଲିକ୍ରୁ ମୁଇଁ ଜିତେନ୍ଦ୍ର ସେଠୀ, ସମସ୍ତଙ୍କୁ ମୋର ଜୁହାର। ପହିଲାରୁ ମୁଇଁ କହିଦଉଛେ, ପୂର୍ବ ଓଡ଼ିଶା ମୁଇଁ ସବୁ ଭାଇମାନଙ୍କୁ ନାଇଁ କହିବାର୍, କାହିଁଲେ ସମସ୍ତେ ସମାନ ନାଇଁ ଥନ୍। ମୁଁ ସେମାନଙ୍କୁ କହୁଛେ ଯେନ୍ ମାନେ ଏଇ ଭଳିଆ କଳି ସୃଷ୍ଟି କରୁଛନ୍, ଆର୍ ହେମାନେ ହଉଛନ୍ ବେକାର ଲୋକ ଆର୍ ଘେଟିଆ ଲୋକ। ହେମାନେ କଳାକାରକେ ନାଇଁ ଚିହ୍ନି ପାରନ୍। ଆର୍ ହେମାନଙ୍କର୍ ଲାଗି ଏସବୁ ବିବାଦ ସୃଷ୍ଟି ହଉଛି। କଳାଟା କୌଣସି ଜାତି ବର୍ଣ୍ଣ ଭେଦଭାବ ନାଇଁ ଦେଖେ, କୌଣସି ଭାଷା ନାଇଁ ଦେଖେ କି ସେ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା ନାଇଁ ଦେଖେ। କଳାଟା ଯାର୍ ଭିତରେ ଅଛେ ସେ ହିଁ ଗୋଟେ କଳାକାର। ମେନ୍ କଥାଟା କାଣା ହଉଛି, କେତେ ଲୋକ ବାଧୁଛେ, କାଣା ବାଧୁଛେ? ସମ୍ବଲପୁରୀ ଭାଷାଟା ସେଟା ବହୁତ ଡେଭଲପ୍ କଲାନ। ସମ୍ବଲପୁରୀ ଭାଷାକେ ନେଇକିରି, ସମ୍ବଲପୁରୀ ଗାନା ମାନଙ୍କୁ ନେଇକିରି ବହୁତ ରିଲ୍ ବନୁଛେ, ଯେନ୍ଟାକି ଅଲଗା ଷ୍ଟେଟ୍ର ଲୋକମାନେ ବନଉଛନ୍। ତ କେତେ ଲୋକକୁ ଏଇ ଜିନିଷଟା ସହି ନି ପାରବା। ସେମାନଙ୍କୁ ଲାଗୁଛେ କି ସମ୍ବଲପୁରୀ ଇଣ୍ଡଷ୍ଟ୍ରି ପଶ୍ଚିମ ଓଡ଼ିଶା ଆମର୍ନୁ ଆଗକେ ଭାଗିଯିବା। ଆରେ ଭାଇ, ହେନ୍ତା ନି ଭାବ। ଯଦି ସାଙ୍ଗେ ଥିମା ଭଲ୍ ହେବା, ହାତ ଛାଡ଼ବ ପଛ ରହିଯିବ। ଏନ୍ତା ନାଇଁ ସେ ଯେ ତମର୍ନେ ଆମେ କାମ ନାଇଁ କଲେ ଆମେ ତଲେ ରହିଯିମୁ, ତମନେ କାମ ନାଇଁ କଲେ ବି ଦିନେ ଆମେ ଆଗକେ ଯିମୁ। ଆର୍ ଗୋଟେ କଥା କହିଦଉଛେ, ଗୋଟେ ଚାଟିକେ, ଚାଟି ବୋଲେ ଜାଣିଛ କି ନି? ପିମ୍ପୁଡ଼ି ଯେନ୍ କହୁଛ, ଚାଟି ଯେତେବେଳେ ରଙ୍ଗୁଥିବା ତାର୍ ସାମ୍ନାରେ ଗୋଟେ କାଠି ରଖିଦେବନି କେ, ସେ ଫିରିକି ରାସ୍ତା ବଦଳେଇ ଦେବା, ଫେର୍ ଆର ରାସ୍ତାରେ ଦେଇଦେବ, ଫେର୍ ରାସ୍ତା ବଦଳେଇ ଦେବା। ଆମେ ହଉଛୁ ସେ ଭଳିଆ ଲୋକ। ଆମକୁ କିଏ ରଖି ନି ପାରନ୍। ଯେନ୍ ଭାବୁଛ ଆମେ ତମକୁ ଚାନ୍ସ ନାଇଁ ଦେଲେ ଦବିଯିବ ଯେ ନି ବୋଲୁଛ, ଆମେ ଉଡ଼ିଯିମୁ ଉପରେ ଆର୍ ଦିନେ ଆଗକେ ଯିମୁ। ଆମର୍ ଭାଷାର ଫିଲ୍ମ ବହୁତ ମଧୁର ଲାଗୁଛି। ହଁ, କେତେ ଲୋକ ଆମର୍ ଭାଷା କଡ଼ା ଲାଗିପାରେ, ବାକି ଆମର୍ ଭାଷାରେ ଛନ୍ଦ କପଟ ନି ଥାଏ, ଯେନ୍ଟା ଥିସି ସବୁ ଖୋଲା ଖୋଲି ଥିସି। ଫିଲ୍ମଟା ଯେନ୍ ହଉଛେ, ଯଦି ସବୁ ଭାଷାକେ ନେଇକିରି ହେବା, ଯେନ୍ ଏରିଆରେ ଯେନ୍ ଘଟଣା ହେବା କି ଯେନ୍ ଏରିଆରେ ଆମେ ଫିଲ୍ମ ବନାମା, ଯଦି ସେ ଭାଷା ଟିକେ ୟୁଜ୍ ହେବା, ଲୋକକୁ ମଧୁର ଲାଗ୍ବା, ସେ ଏରିଆର ସପୋର୍ଟ ମିଲ୍ବା, ତ ସେ ଫିଲ୍ମ ମାନେ ସୁପରହିଟ୍ ହେବା। ଇ ଜିନିଷ୍ ମାନେ କେନ୍ତା ବୁଝି ନି ପାରବା, ଆମେ ବୁଝି ନି ପାରବା। ପାଞ୍ଚଟା ଆଙ୍ଗ୍ଠି ଅଛି, ପାଞ୍ଚଟା ଆଙ୍ଗ୍ଠିରେ ଯଦି ଆମେ ତିନିଟା ଆଙ୍ଗ୍ଠି ୟୁଜ୍ ନି କର୍ମା, ଏ ଯୁଡ଼େ ଆଙ୍ଗ୍ଠିରେ କାଣା କରିହେବା? ସେ ଭଳିଆ ଓଡ଼ିଶାକେ ଯେନ୍ ଧ୍ୱଂସ କରୁଛ ତମେ ମାନେ, ଯେନ୍ ଭେଦଭାବ ସୃଷ୍ଟି କରୁଛ, ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା, ପଶ୍ଚିମ ଓଡ଼ିଶା କଳାକାର ମାନେ ଠିକ୍ ନାଇଁ ସେ, ତାକର୍ ଭାଷା ଠିକ୍ ନାଇଁ ସେ, ଇ ଭଳିଆ ଯେନ୍ କହୁଛ, ଆମକୁ ଯେନ୍ ସାଇଡ଼୍ କରୁଛ, କାଣା ହେଇଯିବ? ଫାଲ୍ ହେଇଯିବ, ଦୁର୍ବଳ ହେଇଯିବ। ସବେ ମିଶିକି ଥିଲେ ଗୋଟେ ବିଧା, ପାଞ୍ଚଟା ଆଙ୍ଗ୍ଠି ଯେତେବେଳେ ଏକ ହେସି, ଗୋଟେ ବିଧାର ବହୁତ ଦମ୍ ଥିସି, ଗୋଟେ ମୁଠା। ଆଉ ଇନୁ ଯେ ତିନିଟା ଆଙ୍ଗ୍ଠି ଦୁଇଟା ଆଙ୍ଗ୍ଠି ଯଦି ସାଇଡ଼୍ ହେଇଯିବ ବୋଲେ କାଣା ହେବା? ଇ ହାତଟା ଦୁର୍ବଳ ହେଇଯିବା। ଗୋଟେ ପ୍ରକୃତ କଳାକାର, ଯାହାକେ ବଡ଼ କଳାକାର କୁହାଯାଏସି, ସେ କୌଣସି ଜାତି ନାଇଁ ଦେଖେ, କୌଣସି ଭାଷା ନାଇଁ ଦେଖେ, ସେ ଧନୀ ଗରିବ ନାଇଁ ଦେଖେ, ସେ ଟ୍ୟାଲେଣ୍ଟ ଖୋଜିବା, ଜଣଙ୍କର ଭିତରେ ଟ୍ୟାଲେଣ୍ଟ ଖୋଜିବା। ଆର୍ ନିଜକେ ଯେନ୍ ଭାବୁଛ ଆମେ ମାନେ ବଡ଼ କଳାକାର, ଆମେ ବଡ଼ ଡାଇରେକ୍ଟର, ଆମେ ବଡ଼ ପ୍ରଡ୍ୟୁସର ନାଇଁ ଭାବୁଛ, ଆମେ ବଡ଼ ଅଭିନେତା ଯେନ୍ ଭାବୁଛ, ତମେ ନାଇଁ ସେ ବଡ଼ ଅଭିନେତା। ତମର ଭିତରେ ହେତେ ଟ୍ୟାଲେଣ୍ଟ ନାଇଁ ନା ଯେ ଗୋଟେ ଜଣଙ୍କର ଭିତରୁ ତମେ ଟ୍ୟାଲେଣ୍ଟ ବାଛବାରଟା, ହେତ୍କି ଅଭିଜ୍ଞତା ତମର ଭିତରେ ନାଇଁ ନ। ଯଦି ଥିତା ନି କାଁ ଇ ଭଳିଆ କଥା ନାଇଁ କହତ। ଆରେ ଭାଇ, ମିଶିକିରି ବନାଲେ ସବୁ ଜିନିଷ ଯଦି ମିକ୍ସ ହେବା, ମଜା ଅଲଗା ଲାଗ୍ବା। ତୁନ୍ଟେ ରାନ୍ଧବ, ନୁନ୍ ଯଦି ନେଇ ଦେଲେ ଭଲ୍ ଲାଗ୍ସି କେଁ? ମସଲା ନାଇଁ ପଡ଼ଲେ ଭଲ୍ ଲାଗ୍ସି? ହେଥିର୍ଲାଗି ସବୁ ଜିନିଷ ଯଦି ମିକ୍ସ ହେବା, ଜିନିଷଟା ଭଲ୍ ଲାଗ୍ବା। ଗୋଟେ ଯଦି ମୁଭି ବନୁଛେ, ଯଦି ଗୋଟେ ଅନ୍ୟ ଏରିଆରେ ଯଦି ସେ ଘଟଣାଟା ଘଟିଛେ ବୋଲେ ସେ ଲାଙ୍ଗୁଏଜ୍ ଯଦି ୟୁଜ୍ ହେଲେ ଅସୁବିଧା କାଣା? ଏଥିରେ ଅସୁବିଧା କେନ ରହୁଛି ମୁଇଁ ବୁଝି ନି ପାରବା। ଲୋକଙ୍କୁ ଭଲ୍ ଲାଗ୍ବା, ସେ ଏରିଆର ସପୋର୍ଟ ମିଲ୍ବା, ସେ ଫିଲ୍ମ ସୁପରହିଟ୍ ହେବା। ଆଉ ସେ ଜିନିଷ୍କେ ନେଇକି ଯଦି ଅଲଗା ଭାଷାରେ ଅଲଗା ହିସାବେ ବନାବ, ତ କେନ୍ତା ସେ ଜିନିଷଟା ସକ୍ସେସ୍ ହେବା? ହେଥିର୍ଲାଗି ଓଡ଼ିଆ ଫିଲ୍ମ ମାନେ ଫ୍ଲପ୍ ହଉଛେ, ଇ ଭଳିଆ ଥିଙ୍କିଂ ଯେନ୍ ରହୁଛେ। ଆଉ ଗୋଟେ କଥା, ଭୁଲ କିଛି ଲୋକ କରିବେ, ପ୍ରାୟଶ୍ଚିତଟା ଅନ୍ୟ ଲୋକମାନେ କରିବେ। ଯେନ୍ ମନେ ଏଭଳିଆ ବିବାଦ ସୃଷ୍ଟି କରୁଛ, ଏଭଳିଆ କଳଙ୍କ ଲଗଉଛ, ତମର ମନକର୍ ଲାଗି ଅନ୍ୟ ଲୋକମାନେ ତାର୍ ପ୍ରାୟଶ୍ଚିତ କରିବେ।
ଅନେକ କଳାକାର ଥିଲେ ଯେନ୍ମାନେ କି ଭଲ୍ କାମ କରିଯାଇଛନ୍, ଲୋକଙ୍କର ଭିତରେ ଭଲ ପାଇବାର ସୃଷ୍ଟି କରିଛନ୍। ଆର୍ ଏବେ ଯେନ୍ ବାହାରୁଛ କଳାକାରମାନେ, ତୁମେ ଲୋକଙ୍କର ଭିତରେ ନଫରତ ସୃଷ୍ଟି କରୁଛ। ତମେ ମାନେ ବି ଜାନିଛ ଯେ ସମ୍ବଲପୁରୀ ଭାଷାର ଫିଲ୍ମ ମାନେ ବି ସୁପରହିଟ୍ ହଉଛି ଆର୍ ହେଇଛେ ବି। ଶଲା ବୁଢ଼ା, ଆଦିମ ବିଚାର, ଆମର୍ ସମ୍ବଲପୁରୀ ଭାଷାର ଗାନା ମାନେ ବି ଲୋକ ବହୁତ ବଢ଼ିଆ ଲାଗିଛେ ଆର୍ ସୁପରହିଟ୍ ହେଇଛି। ରଙ୍ଗବତୀ ନେଇକିରି ଅନେକ ଗାନା, ଏ କଥା ବି ଜାନିଛ। ତ ଏଇଟା ଆମେ କାଣା ଭାବୁ? ତମକୁ ଜଲନ ହଉଛେ ନା ଯେ ଆମର୍ ଭାଷାର ଏମାନେ ହଉଛନ୍? ଆରେ ଭାଇ, ହେନ୍ତା କାଇଁ ଭାବୁଛ? ସବ୍ ସମାନ। ତମେ ଭେଦଭାବ ସୃଷ୍ଟି କରୁଛ, ତମେ ଆମର୍ ଭିତରେ ଫାଟ ସୃଷ୍ଟି କରୁଛ। ତ ଏଥି ବୁଡ଼ବା କିଏ? ତମେ ହିଁ ବୁଡ଼ବ ଆର୍ ଠିକ୍ କହୁଥିଲା ବୋଲବ। ଆଉ ଇନୁ ଆଡ଼କେ ତ ଆର୍ ଭଲସେ ଫିଲ୍ମ ମାନେ ବନବା, ସମ୍ବଲପୁରୀ ଫିଲ୍ମ ମାନେ। ଆର୍ ଜାନିଛ ସମ୍ବଲପୁରୀ ମାଟିରୁ, ସମଲେଇ ମାଟିରୁ କଳାକାର ମାନେ କେନ୍ତା ହିସାବେ ବାହାରୁଛନ୍, କେତେ ଡେଭଲପ୍ କରୁଛନ୍ ଯେ। ଆର୍ ଆଗକେ ବି ବାହାରବେ, ବହୁତ ବାହାରବେ ଆଗକେ।